ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଳିଙ୍ଗ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଜୁନାଗଡ଼, ତଳଜାରିଙ୍ଗ, ବଣିଜରା ଓ ଦାସିଗାଁ ମଣ୍ଡିଗୁଡ଼ିକ ପରିଦର୍ଶନ କରି ଚାଷୀଙ୍କ ସହ ସାକ୍ଷାତ କରି ବିଭିନ୍ନ ମଣ୍ଡି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନାଗଡ଼ ମଣ୍ଡିରେ ଚାଷୀମାନଙ୍କୁ ଡାକି ଧାନ କ୍ୱିଣ୍ଟାଲ ପିଛା କେତେ ଟଙ୍କା ପାଉଛ ବୋଲି ଚାଷୀମାନଙ୍କୁ ପଚାରି ବୁଝିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ମାଣ୍ଡିଆ ପିଠା ଓ ଆରିସା ପିଠା ଖାଇଥିଲେ। ପରେ ଚାଷୀମାନେ କିପରି ସହଜେ ଧାନ ବିକ୍ରି କରିବେ ସେ ବିଷୟରେ କହିଥିଲେ। ଚାଷୀମାନେ ସେମାନଙ୍କର ଧାନ ସହଜରେ ମଣ୍ଡିରେ ଦେଇ ଉପଯୁକ୍ତ ପ୍ରାପ୍ୟ ଯେମିତି ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ପୂର୍ବତନ ନଗରପାଳ ମୁକେଶ ଅଗ୍ରୱାଲ ଓ ସୁଧାଂଶୁ ବରାଡ଼, ମଣ୍ଡଳ ସଭାପତି ଅଂଶୁମାନ ଯୋଶୀ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।